ପ୍ରଶ୍ନ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ। ନିରାଶ୍ରୟଙ୍କ ଆଶ୍ରୟ କିଏ? ହକ୍ ପାଇବେ କେବେ? ହଁ ଆଜ୍ଞା, ଏହା ଉପାନ୍ତ ଅଞ୍ଚଳର କଥା ନୁହେଁ। ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଭୀମଦାସପୁର ପଞ୍ଚାୟତର ଭୋରା ଗ୍ରାମର, ଯେଉଁଠି ବସବାସ କରନ୍ତି ମାଳତୀଲତା ସ୍ୱାଇଁ ଓ ଟୁନି ସ୍ୱାଇଁ। ଭଲ କରି ଦେଖନ୍ତୁ କିଭଳି ଅବସ୍ଥାରେ ରହିଛି ଏମାନଙ୍କ ଘର। ମାଳତୀ ସ୍ୱାଇଁ, ଯାହାଙ୍କର ଘର ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଘର ଭିତର କାନ୍ଥ ଫାଟି ଆଁ କଲାଣି, ତଥାପି ମିଳିନି କୌଣସି ସରକାରୀ ସହାୟତା। ବାରମ୍ବାର ସରପଞ୍ଚ ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ କିଛି ପ୍ରଭାବ ପଡ଼ୁନାହିଁ। ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ କହୁଛନ୍ତି କି ସେମାନେ ଏଠି କେହି ରହୁନାହାନ୍ତି, ଘର ମିଳିବ କେମିତି? ଫନି ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରମାନଙ୍କର ଘରର ଫଟୋ ଉଠାଇ ନେଇଥିଲେ ଓ ଘର ମିଳିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲା ନାହିଁ। ସେହିପରି ଟୁନି ସ୍ୱାଇଁ, ଯାହାଙ୍କର ଘର ଉପରେ ପଡ଼ି ରହିଛି ଜରିପାଲ। ଏତେ ବଡ଼ ପରିବାରର ବୋଝ ମୁଣ୍ଡାଇ ଚାଲିବା କଷ୍ଟକର ହୋଇପଡ଼ୁଛି ବୋଲି କହିଛନ୍ତି ଟୁନି ସ୍ୱାଇଁ। ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ସରକାର ଏଠି କ'ଣ କରୁଛନ୍ତି? 5ଟି ସଚିବ କହୁଛନ୍ତି ମୋ ସରକାର ଯୋଜନାରେ କେହି ଅବହେଳାରେ ରହିବେ ନାହିଁ। ଏହି କଥାର ବିପରୀତ ଅବସ୍ଥା ଦେଖିବାକୁ ମିଳୁଛି। ଏଠି ଥିବା ଲୋକ ପାଉଛନ୍ତି ଓ ନଥିବା ଲୋକ ପାଉନାହିଁ। ତେବେ କ'ଣ ଏ ସରକାର ବଡ଼ ବଡ଼ିଆଙ୍କର? ତେବେ କ'ଣ ଏ ସରକାର ବଡ଼ ବଡ଼ିଆଙ୍କର? ନିରୀହ ଗରିବ ଲୋକ ସରକାରୀ ସାହାଯ୍ୟ ପାଇବାକୁ ହକଦାର ନୁହେଁ? ସରକାରଙ୍କର ଏ ପକ୍ଷପାତ କ'ଣ ପାଇଁ? ବାରମ୍ବାର ଅଭିଯୋଗ ଓ ଗୁହାରି ହେବା ପରେ ବି ମିଳୁନାହିଁ କୌଣସି ଯୋଜନା। ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି କି ସରକାର ଓ ସରକାର ଅଧୀନରେ ଥିବା ପ୍ରଶାସନ ଅଧିକାରୀ କ'ଣ କରୁଛନ୍ତି? ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ। ଏ ବିଷୟରେ ସରକାର ଚିନ୍ତା କରି କିଭଳି ଏମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ଟୁନି ସ୍ୱାଇଁ, ଭୋରା। ସମସ୍ୟା ଆପଣ ତ ଦେଖୁଛନ୍ତି, ମୁଁ କେମିତିଆ ଭଙ୍ଗା ଘରେ ରହୁଛି। 3-4 ଥର ଫନି ବାତ୍ୟା ବେଳ ଠାରୁ ସେମାନେ ଆସିକିରି ଫଟୋ ଉଠେଇକି ନେଲେ, କହିଲେ ହଁ ଆମେ ଇନ୍ଦିରା ଆବାସ କରେଇଦେବୁ। ଦେଖିଲା ବେଳକୁ କିଛି ନାହିଁ। ବ୍ଲକରେ ବି ମୋ ସ୍ୱାମୀ ଯାଇକିରି ସେଠି ଦରଖାସ୍ତ ଦେଇଛି।
ମାଳତୀଲତା ସ୍ୱାଇଁ, ଭୋରା। ବାତ୍ୟାରେ ଘର ଭାଙ୍ଗିଗଲା। ଘର ଆଇଲେ ଇନକ୍ୱାରିରେ କେହି ଦେଲେନି। ଘର ଭାଙ୍ଗିଗଲାଣି, ଚଳିବାକୁ ଅସୁବିଧା, ଆଉ ରୋଷେଇ କରି ଖାଇବାକୁ ଅସୁବିଧା। ଛୁଆ 3 ଜଣ ମୋର ବନ୍ଧା ମୋ ବେକରେ, 4 ଜଣ। ଏଇନା 2 ବଖରା ଅଛି, ସିଏ ବି ଫଟା।